ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଚାର୍ଯ୍ୟ ସାମୁଏଲ ନାଇକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ଈଶ୍ୱରଙ୍କର ବାକ୍ୟରୁ ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ପାଇଁ ଯାଉଅଛୁ। ପରବର୍ତ୍ତୀ ବିଷୟ, ଅଭିଷେକ ଚରିତ୍ର ସହିତ ସୁସଂଯୁକ୍ତ ଅଟେ। ବାଇବଲରେ ଅଭିଷେକର ତୈଳ ବିଭିନ୍ନ ପ୍ରତୀକ ଭାବରେ ବ୍ୟବହାର କରାଯାଇଛି। ପବିତ୍ର ଆତ୍ମାଙ୍କର ଦାନ ଓ ଫଳ ଯେପରି ଜଣେ ବ୍ୟକ୍ତିଙ୍କ ଜୀବନରେ ଉନ୍ନତି ସାଧନ ହୋଇପାରିବ, ସେଥି ନିମନ୍ତେ ପରମେଶ୍ୱର ବହୁତ ମନୋଯୋଗୀ ଅଟନ୍ତି। ପ୍ରତ୍ୟେକ ପ୍ରଚାରକମାନଙ୍କର ସେବା କାର୍ଯ୍ୟରେ ଚରିତ୍ର ଏବଂ ଅଭିଷେକ ମଧ୍ୟରେ ଗୋଟେ ସମାନ୍ତରାଳ ରହୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରାପ୍ତ ହୋଇ ସବୁଠାରୁ ମୁଖ୍ୟ ଚରିତ୍ର ଏବଂ ଗୁଣଗୁଡ଼ିକ, ଯାହାକି ବାଇବଲ ଅଭିଷେକ ସହିତ ସୁସମ୍ପର୍କ ସ୍ଥାପନ କରିଥାଏ। ପ୍ରଥମ ଚରିତ୍ର ହେଉଛି ମନୋଯୋଗ। ଗୀତ ସଂହିତା 23 ପର୍ବ 5 ପଦରେ ଦାଉଦ କହୁଛନ୍ତି, "ମୋ ମସ୍ତକ ତୈଳରେ ଅଭିଷେକ କରନ୍ତି, ସେ ମୋ ମସ୍ତକ ତୈଳରେ ଅଭିଷେକ କରନ୍ତି।" ଅର୍ଥାତ୍ ମେଷମାନଙ୍କ ପ୍ରତି ଦାଉଦଙ୍କର ମନୋଯୋଗ, ଦାନ ଦେବା, ଯତ୍ନବାନ ହେବା, ଦାୟିତ୍ୱବାନ ହେବା। ହିତୋପଦେଶ 11 ପର୍ବ 25 ପଦରେ ଲେଖାଯାଏ, "ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ", ଅର୍ଥାତ୍ ହୃଷ୍ଟପୁଷ୍ଟ ହେବ। "Liberal person shall be fat", ଅର୍ଥାତ୍ ଫିଲ୍ଡ ୱିଥ୍ ଅଏଲ୍। ଯତ୍ନବାନ ହେବା। ଉପଦେଶକ 13 ପର୍ବ 4 ପଦରେ ଲେଖାଯାଏ, "କର୍ମଶୀଳ ପ୍ରାଣ ହୃଷ୍ଟପୁଷ୍ଟ ହୁଏ", ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଅଭିଷେକ ବିଷୟ ଲେଖାଯାଏ। "The soul of the diligent shall be made fat, filled with oil", ଅର୍ଥାତ୍ ପରମେଶ୍ୱରଙ୍କ ତୈଳରେ ସେମାନଙ୍କୁ ଅଭିଷେକ କରାଯାଇଥାଏ। ଦାୟିତ୍ୱବାନ ହେବା, ଭରସା, ଶୁଚିକରଣ, ସାହସ, ଆଜ୍ଞାବହତା, ସମର୍ପଣ, ଏକତା, ଆନନ୍ଦ, ନମ୍ରତା ଓ ଭଗ୍ନ ଅନ୍ତଃକରଣ, ଏ ସମସ୍ତ ଆତ୍ମିକ ଚରିତ୍ର ଏବଂ ଆତ୍ମିକ ଗୁଣଗୁଡ଼ିକ ସହିତ ଈଶ୍ୱରଙ୍କର ଅଭିଷେକର ସୁସମ୍ପର୍କ ରହିଛି। ତେଣୁ ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଅଭିଷେକ ଚରିତ୍ର, ଆଚରଣ ଓ ଗୁଣ ସହିତ ସର୍ବଦା ସୁସଂଯୁକ୍ତ ଅଟେ। ତେବେ ଆମମାନେ ଶେଷରେ ପବିତ୍ର ଆତ୍ମାଙ୍କର ଦ୍ୱାରା ଅଭିଷିକ୍ତ ହୋଇ ପ୍ରଚାର କାର୍ଯ୍ୟ ବିଷୟରେ କିଞ୍ଚିତ ବିଷୟ ଆମେ ଆଲୋଚନା କରିବା। ଆମ୍ଭମାନଙ୍କର ପ୍ରଚାରର ପ୍ରଣାଳୀ। ଫିଲିପ୍ସ ବ୍ରୁକ୍ସ ବୋଲି ଜଣେ ବହୁତ ବଡ଼ ପ୍ରଭୁଙ୍କର ଦାସ, ସେ ଲେଖନ୍ତି, ଜଣେ ମନୁଷ୍ୟଠାରୁ ଆଉ ଜଣେ ମନୁଷ୍ୟ ନିକଟକୁ ସତ୍ୟର ଯୋଗାଯୋଗକୁ ପ୍ରଚାର ବୋଲି କୁହାଯାଏ। ଏହାର ଦୁଇ ଗୋଟି ଉପାଦାନ ରହିଛି। ଗୋଟିଏ ହେଉଛି ସତ୍ୟତା ଏବଂ ଆଉ ଗୋଟିଏ ହେଉଛି ବ୍ୟକ୍ତିତ୍ୱ। ସତ୍ୟତାକୁ ବ୍ୟକ୍ତିଙ୍କ ମାଧ୍ୟମରେ ବ୍ୟକ୍ତ କରିବା ବିଷୟକୁ ପ୍ରଚାର ବୋଲି କୁହାଯାଏ। ଦ୍ୱିତୀୟରେ ଜେ ଏନ୍ ପ୍ୟାଟିସନ୍ ବୋଲି ଜଣେ ପ୍ରଭୁଙ୍କର ଦାସ କହୁଛନ୍ତି, ଦୃଢ଼ ବିଶ୍ୱାସ ସହିତ ଐଶ୍ୱରିକ ସତ୍ୟତାକୁ ବକ୍ତବ୍ୟ ଦ୍ୱାରା ଯୋଗାଯୋଗକୁ ପ୍ରଚାର ବୋଲି କୁହାଯାଏ। ତୃତୀୟରେ ଡବ୍ଲ୍ୟୁ ଇ ଷ୍ଟେଗନେର ବୋଲି ଜଣେ ପ୍ରଭୁଙ୍କର ମହାନ ଦାସ କହିଛନ୍ତି, ଈଶ୍ୱରଙ୍କର ଇଚ୍ଛା ଜଗତରେ ପ୍ରକାଶ କରିବାର ମାଧ୍ୟମକୁ ପ୍ରଚାର ବୋଲି କୁହାଯାଏ। ଏବଂ ଆଉ ଜଣେ ପ୍ରଭୁଙ୍କର ଦାସ ଡବ୍ଲ୍ୟୁ ଇ ମ୍ୟାନିଂ, ଯିଏକି ଜଣେ ପ୍ରଭୁଙ୍କର ଦାସ, ସେ କହିଛନ୍ତି, କୁହାଯାଇଥିବା ବାକ୍ୟକୁ ଲିଖିତ ବାକ୍ୟ ଠାରୁ ଅବତାରିତ ବା ରୂପାନ୍ତର ବାକ୍ୟର ପରିପ୍ରକାଶକୁ ପ୍ରଚାର ବୋଲି କୁହାଯାଏ। ଏହାର ଅର୍ଥ କୁହାଯାଇଥିବା ବାକ୍ୟକୁ, ଅର୍ଥାତ୍ ସ୍ପୋକେନ୍ ୱାର୍ଡ, ଦ୍ୱିତୀୟରେ ଲିଖିତ ବାକ୍ୟ ଠାରୁ, ଫ୍ରମ୍ ରିଟେନ୍ ୱାର୍ଡ, ତୃତୀୟରେ ଅବତାରିତ ବା ରୂପାନ୍ତରିତ ବାକ୍ୟରୁ, ଅର୍ଥାତ୍ incarnational word। Spoken word, written word, incarnational word, ଅର୍ଥ କୁହାଯାଇଥିବା ବାକ୍ୟ, ଲିଖିତ ବାକ୍ୟ ଏବଂ ଅବତାରିତ ହୋଇଥିବା ବାକ୍ୟର ପରିପ୍ରକାଶକୁ ପ୍ରଚାର ବୋଲି କୁହାଯାଏ। ଯେତେବେଳେ ଆମମାନେ ବାକ୍ୟକୁ ପ୍ରଚାର କରୁଛୁ, ସେ ବାକ୍ୟ ବାସ୍ତବ ଭାବରେ ଲୋକମାନଙ୍କ ଜୀବନରେ ଅବତାରଣ ଆଣିବା ଦରକାର, ରୂପାନ୍ତରିତ ହେବା ଦରକାର। ଆମମାନେ ଯାହା ପ୍ରଚାର କରୁଛୁ, ତାହାର ଫଳ ଆମମାନେ ବିଶ୍ୱାସୀମାନଙ୍କ ଜୀବନରେ ଦେଖିବା ଦରକାର। ଏହି ବିଷୟରେ W E Manning spoken word, written word ଏବଂ ଇନକାର୍ନେସନାଲ ୱାର୍ଡ, ଏହି ବିଷୟରେ ସେ ଲେଖିଛନ୍ତି। ଶେଷରେ ଚାର୍ଲସ ଆର୍ ବ୍ରାଉନ୍ ଏଇ କଥା ଲେଖିଛନ୍ତି, ଐଶ୍ୱରିକ ସତ୍ୟତାକୁ ପ୍ରଭାବଯୁକ୍ତ ଭାବରେ ଯୋଗାଯୋଗକୁ ପ୍ରଚାର ବୋଲି କୁହାଯାଏ। ଐଶ୍ୱରିକ ସତ୍ୟତାକୁ ପ୍ରଭାବଯୁକ୍ତ ଭାବରେ ଆମମାନେ ଅନ୍ୟମାନଙ୍କ ପାଖରେ ପ୍ରଚାର କରିବା ବିଷୟକୁ, ଯୋଗାଯୋଗ କରିବା ବିଷୟକୁ ପ୍ରଚାର ବୋଲି କୁହାଯାଏ। ଏବଂ ଏହି ପ୍ରଚାରର ଚାରି ଗୋଟି ବିଷୟକୁ ସେ କହିଛନ୍ତି। ଗୋଟେ ହେଉଛି ପ୍ରଚାରକ, ଦ୍ୱିତୀୟରେ ହେଉଛନ୍ତି ତାହାଙ୍କର ସମ୍ବାଦ, ତୃତୀୟରେ ହେଉଛନ୍ତି ସମ୍ମୁଖରେ ଥିବା ବିଶ୍ୱାସୀମାନେ ଏବଂ ଚତୁର୍ଥରେ ହେଉଛନ୍ତି ପବିତ୍ର ଆତ୍ମାଙ୍କର ଭୂମିକା। ପବିତ୍ର ଆତ୍ମା ସୂଚନା ପ୍ରଦାନକାରୀ ଅଟନ୍ତି ଏବଂ ମଧ୍ୟସ୍ଥି ଅଟନ୍ତି। ପୁରାତନ ନିୟମରେ ଭାବବାଦୀମାନେ ପ୍ରଚାର କରୁଥିଲେ। ନୂତନ ନିୟମରେ ପାଳକ ଏବଂ ପ୍ରଚାରକମାନେ ପ୍ରଚାର କରୁଛନ୍ତି। ଅନ୍ୟ ଜଣଙ୍କର ନିମନ୍ତେ ପ୍ରଚାର କରନ୍ତି, ଜଣଙ୍କ ଠାରୁ ଶ୍ରବଣ କରନ୍ତି ଏବଂ ଅନ୍ୟମାନଙ୍କ ଠାରେ ପ୍ରାସଙ୍ଗିକ ଧାରାରେ ଘୋଷଣା କରନ୍ତି। ଅନ୍ୟ ଜଣଙ୍କ ନିମନ୍ତେ ପ୍ରଚାର କରନ୍ତି, ଈଶ୍ୱରଙ୍କ ନିମନ୍ତେ ପ୍ରଚାର କରନ୍ତି। ଜଣଙ୍କ ଠାରୁ ଶ୍ରବଣ କରନ୍ତି, ପବିତ୍ର ଆତ୍ମାଙ୍କ ଠାରୁ ଶ୍ରବଣ କରନ୍ତି, ଅନ୍ୟମାନଙ୍କ ଠାରେ ପ୍ରାସଙ୍ଗିକ ଧାରାରେ ଘୋଷଣା କରନ୍ତି। ବିଶ୍ୱାସୀମାନଙ୍କ ଜୀବନରେ ସେମାନଙ୍କର ପାରିପାର୍ଶ୍ୱିକ ସ୍ଥିତି, ସେମାନଙ୍କର ପରିବେଶ, ସେମାନଙ୍କର ଅବସ୍ଥା ସଚେତନରେ ପ୍ରାସଙ୍ଗିକ ସେମାନଙ୍କର ଯାହା ପ୍ରସଙ୍ଗ ଅଛି, ସେମାନଙ୍କ ଜୀବନରେ, ଦୈନନ୍ଦିନ ଜୀବନରେ ଯେଉଁ ଅବସ୍ଥା ଅଛି, ସେ ଅବସ୍ଥାର ପ୍ରସଙ୍ଗରେ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ ପବିତ୍ର ଆତ୍ମା ପ୍ରଚାରକମାନଙ୍କୁ ପ୍ରେରଣା ଦିଅନ୍ତି। ମନ ଇଚ୍ଛା ଯାହା ମାନେ ପ୍ରସ୍ତୁତ ହେଲୁ ତା ଦ୍ୱାରା ନୁହେଁ, ବିଶ୍ୱାସୀମାନଙ୍କର ପରିସ୍ଥିତି ପରିବେଶକୁ ଦେଖି ପ୍ରାସଙ୍ଗିକ ଭାବରେ ପବିତ୍ର ଆତ୍ମା ପ୍ରଚାର କରିବା ନିମନ୍ତେ ଜଣେ ପ୍ରଚାରକଙ୍କୁ ସାହାଯ୍ୟ କରନ୍ତି। ମନେ ରଖିବାକୁ ହେବ ଯେ ସମ୍ବାଦ କିମ୍ବା ବାକ୍ୟ, ଭାବବାଣୀ ନିଜଠାରୁ ଜାତ ନୁହେଁ। କୁହାଯାଇଥିବା ବାକ୍ୟ ନିଜର ଲୋକମାନଙ୍କ ମଧ୍ୟରେ ସଠିକ ଭାବରେ ଘୋଷଣା କରାଯିବା ଦରକାର। ନିଜର ଆତ୍ମା, ଈଶ୍ୱରଙ୍କର ଆତ୍ମାଙ୍କ ମାଧ୍ୟମରେ ଧ୍ୟାନ କରାଯାଇଥିବା ବାକ୍ୟ ହିଁ ପ୍ରଚାର କରାଯିବା ଉଚିତ। ଏହି ବାକ୍ୟ ହିଁ ଅଧିକାରଯୁକ୍ତ ଏବଂ ପ୍ରମାଣ ସିଦ୍ଧ ଅଟେ। ତଥାପି ଏହି ଅଧିକାର କେବଳ ଈଶ୍ୱରଙ୍କର ବାକ୍ୟର ଭିତ୍ତିମୂଳ ଉପରେ ପ୍ରତିଷ୍ଠିତ ହୋଇଥିବା ଉଚିତ। ଭାବବାଦୀମାନେ ଦୃଢ଼ ଭାବରେ ଏବଂ ପରିଷ୍କାର ଭାବରେ ବାକ୍ୟକୁ ଘୋଷଣା କରୁଥିଲେ। ସେହି ବାକ୍ୟକୁ ପ୍ରମାଣ ସିଦ୍ଧ ବୋଲି କହି ଯଦିଓ ତାହା ସଠିକ ନ ହୁଏ, ତାହେଲେ ଭାବବାଦୀମାନଙ୍କୁ ପଥର ଫୋପାଡ଼ି ମାରି ଦେଉଥିଲେ ଏବଂ ଯେଉଁ ବାକ୍ୟ ସଫଳ ହେଉଥିଲା, ସେଇ ଭାବବାଦୀମାନଙ୍କୁ ପ୍ରଥମ ସ୍ଥାନରେ ଗଣନା କରାଯାଉଥିଲା, ଭାବବାଦୀ ବୋଲି ସମ୍ମାନ ଦିଆଯାଉଥିଲା। ଯେଉଁ ଭାବବାଦୀମାନଙ୍କର ଭାବବାଣୀ ମିଥ୍ୟା ପ୍ରମାଣିତ ହେଉଥିଲା, ସଫଳ ହେଉନଥିଲା, ବାକ୍ୟ ସମର୍ଥ ନଥିଲା, ସେମାନଙ୍କୁ ପଥର ଫୋପାଡ଼ି ମାରି ଦେଉଥିଲେ। ଆଜି ମଧ୍ୟ ସେ ପ୍ରକାର ଯୁଗ ଆସିଛି। ଏ ପ୍ରକାର ମିଥ୍ୟା ଭାବବାଦୀ, ମିଥ୍ୟା ପ୍ରଚାରକ, ବାକ୍ୟର ଅସମ୍ମତି ପ୍ରଚାରକ ଯେଉଁମାନେ ପ୍ରଚାର କରନ୍ତି, ସେମାନଙ୍କୁ ଗଠନମୂଳକ ସମାଲୋଚନା ରୂପକ ପଥରରେ ମାରି ଦିଆଯିବା ଦରକାର। ମୁଁ ଆଉ ଥରେ ଆପଣମାନଙ୍କୁ ଏଇ କଥା ସୂଚାଇ ଦେବା ପାଇଁ ଚାହେଁ, ଯେଉଁମାନେ ବାକ୍ୟର ସମ୍ମତିରେ ପ୍ରଚାର କରନ୍ତି ନାହିଁ, ଯେଉଁମାନେ କି ଭଣ୍ଡ ପ୍ରଚାର କରନ୍ତି, ମିଥ୍ୟା ପ୍ରଚାର କରନ୍ତି, ବାକ୍ୟ ଅନୁସାରେ ପ୍ରଚାର କରନ୍ତି ନାହିଁ, ସେମାନଙ୍କୁ ଗଠନମୂଳକ ସମାଲୋଚନାର ପଥରରେ ସେମାନଙ୍କୁ ମାରି ଦିଆଯିବା ଦରକାର। ତାହେଲେ ଯାଇ ପ୍ରକୃତ ପ୍ରଭୁଙ୍କର ସତ୍ୟତା ମଣ୍ଡଳୀ ଉପରେ ପ୍ରକାଶ ପାଇପାରିବ। ପ୍ରଚାରକମାନେ ଜାଣିବା ଉଚିତ ଯେ ସେମାନେ ନିଜେ କିଏ, ତାହା ଅପେକ୍ଷା ସେମାନେ କ'ଣ ପ୍ରଚାର କରନ୍ତି ତାହା ଅଧିକ ଭାବରେ ଜାଣିବାର ଆବଶ୍ୟକତା ରହିଛି। ପ୍ରଚାରକ ହେବା ନିମନ୍ତେ କିଏ ଯୋଗ୍ୟ ବିବେଚିତ କରିଥାଏ? ସାଧାରଣତଃ ଚାରି ଗୋଟି ବିଷୟରେ ଯୋଗ୍ୟ ବିବେଚିତ ହୋଇଥିବା ଆବଶ୍ୟକ। ପ୍ରଚାରକ ହେବା ନିମନ୍ତେ କି ପ୍ରକାର ଭାବରେ ସେମାନେ ବିବେଚିତ ହେବେ? ଚାରି ପ୍ରକାର ବିଷୟ ଗୁଡ଼ିକ ଶାସ୍ତ୍ରରେ ଲେଖାଯାଇଛି। ପ୍ରଥମରେ ହେଉଛି ଈଶ୍ୱରଙ୍କର ଜ୍ଞାନ, ଦ୍ୱିତୀୟରେ ହେଉଛି ଈଶ୍ୱରଙ୍କୁ ଭୟ କରିବା, ତୃତୀୟରେ ହେଉଛି ଈଶ୍ୱରଙ୍କର ପ୍ରେମ, ଚତୁର୍ଥରେ ହେଉଛି ପ୍ରଭୁଙ୍କ ନିମନ୍ତେ ଆବେଗ, ପ୍ୟାସନ୍ ଫର୍ ଖ୍ରାଇଷ୍ଟ। ପ୍ରଭୁଙ୍କର ନିମନ୍ତେ ଆବେଗ, ଏଇ କଥା କେବଳ ଆମେ ଆଲୋଚନା କରିବା। ଲୋକମାନଙ୍କ ପ୍ରତି ଦୟାବହ ହେବାରେ ପ୍ରବୀଣ ହେବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛିନ୍ନ ଭିନ୍ନ ଲୋକମାନଙ୍କୁ ଦେଖି ଦୟାରେ ବିଗଳିତ ହେଉଥିଲେ। ଜଣେ ପ୍ରଚାରକ ଲୋକମାନଙ୍କ ନିମନ୍ତେ, ବିଶ୍ୱାସୀମାନଙ୍କ ନିମନ୍ତେ ଦୟାରେ ବିଗଳିତ ହେବା ଦରକାର। ପରମେଶ୍ୱରଙ୍କର ନିମନ୍ତେ ଆବେଗ ପ୍ରତ୍ୟକ୍ଷ ଭାବରେ ଆମମାନେ ପ୍ରକାଶ କରିବା ଦରକାର। ଲୋକମାନଙ୍କ ପ୍ରତି ଆମମାନଙ୍କର ଆବେଗ, ଆମମାନଙ୍କର ଦୟା, ଆମମାନଙ୍କର ପ୍ରେମ ଲୁକ୍କାୟିତ ହେବା ଉଚିତ ନୁହେଁ, ପରିପ୍ରକାଶ ହେବା ଦରକାର। ଶାସ୍ତ୍ରର ଅନନ୍ତକାଳୀନ ସିଦ୍ଧାନ୍ତ ଗୁଡ଼ିକୁ ଦୈନନ୍ଦିନ ଜୀବନଯାପନ ନିମନ୍ତେ ନିଜ ଜୀବନରେ ଆମମାନଙ୍କୁ ବିନିଯୋଗ କରିବାକୁ ପଡ଼ିବ ପରମେଶ୍ୱରଙ୍କର ଆବେଗ ନିମନ୍ତେ। ଆବେଗ ବିନା ଜ୍ଞାନ କେବଳ ଶୁଷ୍କ ଏବଂ ନିର୍ବୋଧତା ମାତ୍ର। ଜ୍ଞାନ ବିନା ଆବେଗ କେବଳ ଭାବପ୍ରବଣତା ସୃଷ୍ଟି କରିଥାଏ, କିନ୍ତୁ ତାହାର ସାରାଂଶ ଶୂନ୍ୟ ହୋଇଥାଏ। ତେବେ ଆଜିର ପ୍ରଚାରକମାନେ କାହାକୁ ଅଭିଷେକ ଦିଆଯାଉଛି, କାହାଠାରୁ ଅଭିଷେକ କଢ଼ାଯାଉଛି, ତାହା ସେମାନେ ଜାଣିପାରୁଛନ୍ତି। କିନ୍ତୁ ଅଭିଷେକର ବାକ୍ୟ ନୂତନ ନିୟମରେ କେଉଁ କେଉଁ ଜାଗାରେ ଲେଖାଯାଇଛି, ତାହା ମଧ୍ୟ ସେମାନେ ଜାଣିନଥିବେ। ଆଉ ଥରେ ମୁଁ ଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ପ୍ରଚାରକମାନେ ସେମାନେ ଜାଣିପାରୁଛନ୍ତି ଯେ କାହା ଉପରେ ଅଭିଷେକ ଦିଆଯାଉଛି, କାହାର ଉପରୁ ଅଭିଷେକ କଢ଼ାଯାଇଛି, କିଏ କେଉଁ ଅଭିଷେକର ଅଛି, ତାହା ପ୍ରଚାରକମାନେ ଜାଣିପାରୁଛନ୍ତି। ଅତି ଦୁଃଖର ସହିତ ମୁଁ ଏ କଥା କହିବା ପାଇଁ ଚାହେଁ, କିନ୍ତୁ କେଉଁ ଜାଗାରେ ଅଭିଷେକର ପ୍ରକୃତ ପଦ ଗୁଡ଼ାକ ବାଇବଲରେ ଲେଖାଯାଇଛି, ତାହା ହୁଏତ ସେମାନେ ଜାଣିନଥିବେ। ତେବେ କେଉଁ କ୍ଷେତ୍ରରେ ଆପଣମାନେ ପ୍ରଚାର କରୁଛନ୍ତି, the place of sermon, ଆପଣଙ୍କର ପ୍ରଚାରର କ୍ଷେତ୍ର, ପ୍ରଚାରର ପରିସୀମା କ'ଣ, କେଉଁ ଜାଗା, ଆପଣମାନେ ତାହା ଜାଣିବାକୁ ପଡ଼ିବ। ଦ୍ୱିତୀୟରେ, ସେଥିରେ ପବିତ୍ର ଆତ୍ମାଙ୍କର ସ୍ଥାନକୁ ଆପଣମାନେ ନିରୂପଣ କରନ୍ତୁ। ଯାହା ଆପଣମାନେ ପ୍ରଚାର କରୁଛନ୍ତି, କେଉଁ କ୍ଷେତ୍ରରେ ଆପଣମାନେ ପ୍ରଚାର କରନ୍ତି, ସେଥିରେ ପବିତ୍ର ଆତ୍ମାଙ୍କର ସ୍ଥାନ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆପଣମାନେ ନିରୂପଣ କରନ୍ତୁ। ଜଣେ ପ୍ରଚାରକ ସମ୍ବାଦ ପ୍ରସ୍ତୁତ କରିଥାଏ, କିନ୍ତୁ ପବିତ୍ର ଆତ୍ମାଙ୍କର ଅଭିଷେକ ଜଣେ ପ୍ରଚାରକଙ୍କୁ ପ୍ରସ୍ତୁତ କରିଥାଏ। ଜଣେ ପ୍ରଚାରକଙ୍କ ଜୀବନରେ ଏବଂ ପ୍ରଚାର କାର୍ଯ୍ୟରେ ପବିତ୍ର ଆତ୍ମାଙ୍କର ଗଭୀର ଭୂମିକା ରହିଥାଏ। ୱିଲିୟମ ବାର୍କଲେ ଜଣେ ବିଶିଷ୍ଟ ପ୍ରଚାରକ ଏଇ କଥା କହୁଛନ୍ତି, ବାସ୍ତବ ଓ ସତ୍ୟ ପ୍ରଚାର ସେତେବେଳେ ଆସିଥାଏ ଯେତେବେଳେ ପ୍ରେମପୂର୍ଣ୍ଣ ହୃଦୟ, ଶୃଙ୍ଖଳିତ ମନ ପବିତ୍ର ଆତ୍ମାଙ୍କର ନିକଟରେ ସମର୍ପଣ କରାଯାଏ। ଆତ୍ମାଙ୍କର ବାକ୍ୟରେ ଅନୁଗ୍ରହ ଥାଏ ଓ ମନକୁ ଶୁଦ୍ଧିକରଣ କରିବାର ପ୍ରଣାଳୀ ବିବେକକୁ ସ୍ପର୍ଶ କରେ, ହୃଦୟକୁ ଶୁଚି କରେ, ଆମମାନଙ୍କର ଶୁଚିକରଣ ବିଧିକୁ ତୀକ୍ଷ୍ଣ କରେ, କ୍ଷତ ହୃଦୟକୁ ବାନ୍ଧେ ଏବଂ ପରିଷ୍କାର କରେ ଏବଂ ଖ୍ରୀଷ୍ଟଙ୍କ ସାଦୃଶ୍ୟ ଯେ ଆମ୍ଭେମାନେ, ତାହାକୁ ଆମମାନଙ୍କ ଜୀବନରେ ନିଶ୍ଚିତ କରାଇଥାଏ। ଜଣେ ବିଶିଷ୍ଟ ପ୍ରଚାରକ ଜନ୍ ପାଇପର ସେ କହନ୍ତି, ଆମମାନଙ୍କର ପ୍ରଚାରରେ ଈଶ୍ୱରଙ୍କର ଆତ୍ମା, ଶକ୍ତି ଏବଂ ଅଭିଷେକ ପ୍ରକାଶିତ ହୋଇପାରୁନାହିଁ, ତେବେ ଯୀଶୁଙ୍କ ସହିତ ଲାଗି ରହିବାର ମୂଲ୍ୟ କୌଣସି ପ୍ରକାରେ ସମ୍ପନ୍ନ ହୋଇପାରିବ ନାହିଁ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏବାଇଡିଂ ଲାଇଫ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବାର ଜୀବନର ମୂଲ୍ୟ ସମ୍ପନ୍ନ ହୋଇପାରୁନାହିଁ, କାରଣ ଆମମାନଙ୍କର ପ୍ରଚାର ବିନା ଅଭିଷେକରେ ଆମମାନେ ପ୍ରଚାର କରିଥାଉ। ହେଇପାରେ ଅନେକ ଲୋକମାନେ ଆପଣମାନଙ୍କର ପ୍ରଚାରକୁ ଶ୍ରଦ୍ଧା କରିପାରନ୍ତି କିମ୍ବା ଆପଣମାନଙ୍କର ଉତ୍ତମ ଉତ୍ତମ ଦୃଷ୍ଟାନ୍ତ ଗୁଡ଼ିକୁ ଉପଭୋଗ ମଧ୍ୟ କରିପାରନ୍ତି କିମ୍ବା ଆପଣମାନଙ୍କର ଶିକ୍ଷାକୁ ସେମାନେ ଗ୍ରହଣ ମଧ୍ୟ କରିପାରନ୍ତି, କିନ୍ତୁ ତାହା ସ୍ଥାୟୀ ଫଳ କେବେ ବି ଉତ୍ପନ୍ନ କରିପାରେ ନାହିଁ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ବହୁତ ସମୟ ଧରି ଅନେକ ଅଭିଷେକ ବିଷୟରେ ଆମେ ଆଲୋଚନା କରିଛୁ। ଆମମାନେ ଆଜି ମଣ୍ଡଳୀ ମଧ୍ୟରେ ଅଭିଷେକ ଶୂନ୍ୟ ହୋଇଯାଇଛି। ମଣ୍ଡଳୀ ମଧ୍ୟକୁ ଆମମାନଙ୍କୁ ପୁନର୍ବାର ସେ ପ୍ରେରିତିକ ଯୁଗର ମଣ୍ଡଳୀର ଅଭିଷେକକୁ ଆମମାନଙ୍କୁ ଆଣିବାକୁ ପଡ଼ିବ। ମଣ୍ଡଳୀ ମଧ୍ୟରେ ପବିତ୍ର ଆତ୍ମାଙ୍କର ସ୍ଥିତିକୁ ପୁନର୍ଗଠନ ଆମମାନେ କରିବାକୁ ପଡ଼ିବ। ପ୍ରତ୍ୟେକ ପାଳକ ପ୍ରଚାରକ ପ୍ରଥମେ ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରାପ୍ତ ହେବା ଦରକାର। ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସମ୍ମୁଖରେ ଠିଆ ହେଲା ବେଳେ ପ୍ରଥମେ ସେମାନେ ନିଜକୁ ପରୀକ୍ଷା କରିବା ଦରକାର, ବର୍ତ୍ତମାନ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ଅଭିଷେକ ମୋ ମସ୍ତକର ଅଭିଷେକ କରିଛନ୍ତି କି, କିମ୍ବା ଯେଉଁ ବାକ୍ୟ, ଯେଉଁ ସମ୍ବାଦ ଆମମାନେ ପରିବେଷଣ କରିବା ପାଇଁ ଯାଉଛୁ, ସେଇ ବାକ୍ୟ, ସେଇ ସମ୍ବାଦରେ ପବିତ୍ର ଆତ୍ମାଙ୍କର ଅଭିଷେକ ରୂପ ତୈଳରେ ମର୍ଦ୍ଦନ କରାଯାଇଅଛି କି? ମୋର ପ୍ରିୟ ଭାଇ ଭଉଣୀମାନେ, ତେବେ ଯାଇ ଆମମାନେ ସମ୍ମୁଖରେ ବସିଥିବା ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଉପରେ ଈଶ୍ୱରଙ୍କର ବୁଝିବାର ଅଭିଷେକ, ଶ୍ରବଣ କରିବାର ଅଭିଷେକ, ନିଜ ଜୀବନରେ କାର୍ଯ୍ୟ ସାଧନ କରିବାର, ବାକ୍ୟ ପାଳନ କରିବାର ଅଭିଷେକ ସେମାନେ ପ୍ରାପ୍ତ ହୋଇପାରିବେ। ତେବେ ଯାଇ ମଣ୍ଡଳୀ ବୃଦ୍ଧିପ୍ରାପ୍ତ ହେବ ଏବଂ ତେବେ ଯାଇ ମଣ୍ଡଳୀ ଉନ୍ନୀତ ହେବ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ପ୍ରଭୁ ଆମେ ନିଜ ନିଜ ସମର୍ପଣ କରୁଛୁ। ଏ ବାକ୍ୟ ଯେତେ ଭାଇ ଭଉଣୀମାନେ ଶ୍ରବଣ କରିଛନ୍ତି, ମୁଁ ସେମାନଙ୍କୁ ତୁମର ଅନୁଗ୍ରହର ସିଂହାସନ ନିକଟରେ ସମର୍ପଣ କରେ। ପ୍ରତ୍ୟେକଙ୍କୁ ତୁମେ ତୁମର ପବିତ୍ର ବାକ୍ୟ ଦ୍ୱାରା ତୁମେ ସ୍ପର୍ଶ କର, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଦ୍ୱାରା ତୁମେ ଅଭିଷିକ୍ତ କର, ଯେପରି ଏ ବାକ୍ୟ ପ୍ରତ୍ୟେକଙ୍କର ହୃଦୟର ଗିରିକନ୍ଦର ମଧ୍ୟରେ କାର୍ଯ୍ୟ ସାଧନ କରିପାରିବ, ଫଳ ଆଣିପାରିବ, ଧାର୍ମିକ ଜୀବନଯାପନ କରିବାରେ ସେମାନେ ଶପଥ ନେଇପାରିବେ। ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ ବୋଲି ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍ ଏଣ୍ଡ ଆମେନ୍। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।